ହ୍ୟାଲୋ ଫ୍ରେଣ୍ଡସ୍, ନିର୍ଭି ଡିଜାଇନ୍ସରେ ପୁଣି ସମସ୍ତଙ୍କୁ ସ୍ୱାଗତ। ଏବେ ତ ବାହାଘର ପାର୍ଟି ସାର୍ଟି ସବୁ ହେଇଗଲା, ଏବେ ଆସିବା କାମ ଉପରକୁ। ଆଉ ଆଜି ମୁଁ ଆପଣଙ୍କ ପାଇଁ ସିଲ୍କ ଶାଢ଼ୀରେ କିପରି ଇଜିଲି ବ୍ଲାଉଜ୍ ବନେଇ ପାରିବେ, ସେଥିରେ କୁଲ୍ ହ୍ୟାଣ୍ଡସ୍ ଆଉ କୁଞ୍ଚି ହାତ ବି ଅଛି, ଆପଣଙ୍କର ଲଟକନ୍ ବି ଅଛି, ସେମିତି କେମିତି ଶିଖିବା, ଇଜିଲି କେମିତି ଆମେ କରିପାରିବା, ସେଇଟା ମୁଁ ଆଜି ଶିଖେଇଛି। ଆସନ୍ତୁ, ଏମିତି କଟିଂ ତ ବହୁତ ଆପଣ ଦେଖିଛନ୍ତି। ଯଦି କଟିଂ ମୋର ଦେଖିବାକୁ ଚାହାନ୍ତି ହେଲେ ମୋ ଚ୍ୟାନେଲର ସେଇଟା ବ୍ଲାଉଜ୍ କଟିଂର ଅଛି ଭିଡ଼ିଓ। ଆଉ ଏମିତି ପଟ୍ ନେକର ସିମ୍ପଲ୍ ବ୍ଲାଉଜ୍ ହେଲେ ବି ତା ସିଲ୍କ ଶାଢ଼ୀରେ କରିବା କଷ୍ଟ ଫ୍ରେଣ୍ଡସ୍। ଆସନ୍ତୁ ଆଜି ଦେଖିବା ସିଲେଇ ପ୍ରୋସେସ୍। ଏମିତି ପ୍ରଥମେ ବର୍ଡ଼ର ଆମର ଯେଉଁଟା ଅଛି ଅସ୍ତରକୁ ଏମିତି ଓଲଟେଇ ତା ଉପରେ ଏମିତି ପ୍ରଥମେ ସିଲେଇ ପକାଇଦେବେ 2 କ୍ୱାର୍ଟର ଡିଷ୍ଟାନ୍ସ ରଖି। ଏବେ ଆମେ ଛୋଟ ଛୋଟ କଟ୍ 2 3ଟି ଲଗେଇଦେବା। ଛୋଟ ଛୋଟ କଟ୍ ଲଗାଇବା ଦ୍ୱାରା ଆମର କ'ଣ ହୁଏ, ଯେମିତି ସିଲେଇ ଟଚ୍ ନ କରେ କି ସେ କପଡ଼ାରେ ଫୋଲ୍ଡ ଏକଦମ ରହେନି, ଆମର ଭଲ ଭାବରେ କପଡ଼ାଟି ବସିଯିବ। ଏବେ ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଏବେ ଅସ୍ତରକୁ ଭିତରକୁ ତରଫକୁ ମୋଡ଼ି ତାକୁ 3 କ୍ୱାର୍ଟର ଡିଷ୍ଟାନ୍ସରେ ତା ଉପରେ ଗୋଟେ ଫିନିସିଂ ସିଲେଇ ପକାଇବା। ତାପରେ ଏବେ ୟାକୁ ଆମେ ଭଲରେ ଅସ୍ତର ସହିତ ସେଟ୍ କରି ପିନ୍ ସାହାଯ୍ୟରେ ସେଟ୍ କରିଦେବେ। ଦୁଇ କାନ୍ଧ ଆଉ ମଝିରେ ଗୋଟେ ପିନ୍ ଲଗେଇ ଦେଇ ତାକୁ ସେଟ୍ କରିଦେବା। ତାପରେ ଆମେ ତାକୁ ଅସ୍ତର ସହିତ ପୁରା ବଡ଼ିକୁ ଫିକ୍ସ କରିଦେବା। ପିନ୍ ଲଗାଇବା ଦ୍ୱାରା ଫ୍ରେଣ୍ଡ ସିଲିକ କପଡ଼ା ଏମିତି ବହୁତ ସ୍ଲିପ୍ କରେ, ଏପଟ ସେପଟ ହେଇଯାଏ, ସେଥିପାଇଁ ପିନ୍ ଲଗାଇଦେଲେ ଏମିତି ଆପଣଙ୍କର କିଛି ଅସୁବିଧା ହେବନି ଫିକ୍ସ କରିବାରେ। ଯେଭଳି ସୁବିଧା ଇଜିଲି ଆପଣ କରିପାରିବେ, ମୁଁ ସେଭଳି ଆପଣଙ୍କୁ ସିଲେଇ ପ୍ରୋସେସ୍ ଦେଖାଇଛି। ଫ୍ରେଣ୍ଡସ୍, ଆପଣଙ୍କର ଭଲ ପାଇବା ଯୋଗୁଁ ମୁଁ ଏତେ ପରିଶ୍ରମ କରିଚାଲିଛି। ଆପଣମାନେ ଭଲରେ ମନ ଧ୍ୟାନ ଦେଇ ଦେଖନ୍ତୁ ଆଉ ନିଜ କାମ ନିଜେ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍ ଆସନ୍ତୁ, ବହୁତ ପରିମାଣରେ ଆସି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିଦେବେ ଫ୍ରେଣ୍ଡସ୍ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଏବେ ଦେଖନ୍ତୁ, ଏଇଭଳି ଆମର ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ିକ ଆମେ କାଟି ତାକୁ ବାହାର କରିଦେବା। ଆମର ଦେଖନ୍ତୁ, ଏବେ ଯେଉଁ ଏକ୍ସଟ୍ରା ଗଟି ଗୁଡ଼ିକ ଆମ ସାଇଜ୍ରେ ତାକୁ କାଟି ତାକୁ ସଫା କରିଦେଲେ। ଏବେ ଆମେ ପ୍ଲେଟ୍ ପାଇଁ ଆପଣ ସାଇଡ଼୍ରୁ ମଝି ପର୍ଯ୍ୟନ୍ତ ନେଇ ଆସିବେ। ତଳୁ ଅଧା ଇଞ୍ଚରୁ କମ୍ କପଡ଼ା ଧରି ତେର୍ଛା ଭାବରେ 3.5 ଇଞ୍ଚ ଲମ୍ବରେ ଏଭଳି ପ୍ଲେଟ୍ ପକାଇଦେବେ। ଏଭଳି ଆମ ଦୁସରା ଅଲଗା ସାଇଡ଼୍ରେ ମଧ୍ୟ ଏଭଳି ପ୍ଲେଟ୍ ପକାଇଦେବା। ଏବେ ଆମର ପ୍ଲେଟ୍ କାମ ସରିଗଲା ଫ୍ରେଣ୍ଡସ୍। ଏବେ ଆମେ ଆସିବା ଫ୍ରଣ୍ଟ ସାଇଡ଼୍କୁ। ଏଇଟା ବ୍ୟାକ୍ ସାଇଡ଼୍ ହେଇଗଲା। ମୁଁ ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ଆଉ କିଛି କରୁନି, କାହିଁକି ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ରେ ପୁରା ନେଇକରି ଆସିବ ବର୍ଡ଼ର, ସେଥିପାଇଁ ମୁଁ ଆପଣଙ୍କୁ ପରେ ଦେଖାଇଦେବି। ଏବେ ସେଇଭଳି ଯେମିତି ଆମେ ବ୍ୟାକ୍ ସାଇଡ଼୍ ଫିକ୍ସ କଲି, ଏମିତି ଫ୍ରଣ୍ଟ ସାଇଡ଼୍ ବି ତାକୁ ଅସ୍ତର ଗୋଟେ ଆଉ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ପିସ୍ ନେଇ ଆପଣ ଏମିତି ସେଟ୍ କରିଦେବେ। ଆଉ ପିନ୍ ଏଥିରେ ଲଗେଇଦେବେ। ପିନ୍ ଲଗେଇ ପୁଣି ଏମିତି ତାକୁ ସେଟ୍ କରିଦେବେ। ସେଟ୍ କରି ଯେମିତି ଆମେ ଏକ୍ସଟ୍ରା କପଡ଼ା ଗୁଡ଼ିକ ବ୍ୟାକ୍ ସାଇଡ଼୍ରେ କାଟିଥିଲେ, ଏଠିରେ ବି ସେଇଭଳିଆ କାଟିଦେବା। ଏଇଟା ପ୍ଲେଟ୍ 3 ପ୍ଲେଟ୍ ବାଲା ବ୍ଲାଉଜ୍ ଅଛି ଫ୍ରେଣ୍ଡ, ସେଥିପାଇଁ ମୁଁ ଏଭଳି ତାକୁ ସେଟ୍ କରିଦେଇଛି। ଏବେ ଆମେ ପ୍ଲେଟ୍ ପାଇଁ ତାକୁ ମାର୍କିଂ କରିନେବା। ବାଁ ସାଇଡ଼୍ ଓ ଡାହାଣ ସାଇଡ଼୍ର ଦୁଇ ସାଇଡ଼୍ର ଆପଣ କପଡ଼ା କାଟି ଏକ୍ସଟ୍ରା କପଡ଼ାକୁ ସଫା କରିଦିଅନ୍ତୁ। ବାସ୍, ଏବେ ଆମର ହେଇଗଲା। ଏବେ ପ୍ଲେଟ୍ ପାଇଁ ଆମେ ମାର୍କିଂ କରିଦେବା। ତଳୁ ଏଇଟା ଆମର ଅଛି 32 ସାଇଜ୍ର, ତେଣୁ 2.5 ଇଞ୍ଚ ଡିଷ୍ଟାନ୍ସ ଛାଡ଼ି ଆପଣ 1.25 ବା 1.2ର ତଳୁ ଚଉଡ଼ା ଧରି ଲମ୍ବରେ 2.5 ଇଞ୍ଚ ଉଚ୍ଚରେ ପ୍ଲେଟ୍ ଏମିତି ମାରି ତାକୁ ମାର୍କିଂ କରିଦିଅନ୍ତୁ। ତାପରେ ଆମର ସାଇଡ଼୍ରୁ ମେନ୍ ଆମର ଟପ୍ ପଏଣ୍ଟରେ 9.5 ରଖନ୍ତୁ, କାହିଁକି ଆମର ଉପରେ କପଡ଼ା ଅଛି। ଆଉ ପୁରା ଟୋଟାଲ୍ ଲମ୍ବାଟା ଆମର କାନ୍ଧ ପାଖରୁ କପ୍ ତଳ ପର୍ଯ୍ୟନ୍ତ ଏଇଟା ଅଛି। ଏଇଠି ଆମେ ଯେଉଁ ପ୍ଲିଟ୍ଟା ନେଲେ, ଏବେ ଏଇଟା ଅଛି ଆମର 3.5 ଇଞ୍ଚ, ସାଇଡ଼ରୁ ଆମର 2.5 ଇଞ୍ଚ ଲମ୍ବା, ଆଉ ଆମର ମେନ୍ ଟପ୍ ପ୍ୟାଣ୍ଟ ହେଲା 9.5। ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ପ୍ଲିଟ୍ ଗୁଡ଼ିକ ମାରିଲେ ତାକୁ ଟିକେ ମୁଁ କଟ୍ କରି, ଟିକେ ଟିକେ କଟ୍ କରି ତାକୁ ମାର୍କିଂ କରିଦେବା କି ଆମର ପ୍ଲିଟ୍ ପକାଇବାକୁ ଯେମିତି ସୁବିଧା ହେବ। ଆପଣମାନେ ମଧ୍ୟ ସେଇଭଳି କରିବେ। ଦେଖନ୍ତୁ, ସବୁଗୁଡ଼ା ମୁଁ ଟିକେ ପ୍ଲିଟ୍ ଜାଗାରେ ଟିକେ ଟିକେ କଟ୍ ଲଗାଇ ଦେଇଛି, ଆମର ଜଣାପଡ଼ିବ କି ସେଇଠି ଆମେ ପ୍ଲିଟ୍ ମାରା ହେବ ବୋଲି। ହେଲା ଫ୍ରେଣ୍ଡସ୍, ଏବେ ଆମେ ପ୍ଲିଟ୍ ମାରିଦେବା ସବୁ ଫ୍ରଣ୍ଟ ସାଇଡ଼୍ରେ। ଏମିତି ତିର୍ଛା ଭାବରେ ତାକୁ ଡବଲ୍ ସିଲେଇ କରି ଏମିତି ପ୍ଲିଟ୍ ମାରିଦିଅନ୍ତୁ। ତାପରେ ଆମର ସାଇଡ଼୍ରେ 2.5 ଇଞ୍ଚ ଲମ୍ବା ଆଉ 2 କ୍ୱାର୍ଟର ଚଉଡ଼ାରେ ଧରି, ତାପରେ ଆମର ଏଠି ବି 2 କ୍ୱାର୍ଟର ଚଉଡ଼ା 3.5 ଇଞ୍ଚ ଲମ୍ବାରେ କାଖ ସାଇଡ଼ରୁ ପ୍ଲିଟ୍ ମାରିଦେବା। ଏବେ ଆମର ପ୍ଲିଟ୍ କମ୍ପ୍ଲିଟ୍ ହେଇଗଲା। ଏହିପରି ଭାବେ ଆମେ ସେପଟ ସାଇଡ଼୍ ବି, ଏଇଟା ଆମ ରାଇଟ୍ ସାଇଡ଼୍ ହେଇଗଲା। ଏବେ ଲେଫ୍ଟ ସାଇଡ଼୍ ଆମେ ବି ସେଇଭଳି କରିଦେବା ଇକ୍ୱାଲ୍ ପ୍ରୋସେସ୍ରେ। ଏମିତି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଡିଜାଇନ୍, ସିଲେଇ ପ୍ରୋସେସ୍, କଟିଂ ସବୁ ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓ ଅପଲୋଡ଼ ହେବାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଫ୍ରେଣ୍ଡସ୍, ଆପଣମାନଙ୍କ ସୁବିଧା ପାଇଁ ମୁଁ ଏସବୁ କରୁଛି। ଆପଣମାନେ ଯେକୌଣସି ଘରେ ବସି ଆରାମସେ କରିପାରିବେ ନିଜର କାମ। ଏବେ ଫ୍ରେଣ୍ଡସ୍, ଆମର ତ ଦୁଇଟି ଯାକ ଫ୍ରଣ୍ଟ ସାଇଡ଼୍ର ପ୍ଲିଟ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କାନ୍ଧକୁ ଜଏଣ୍ଟ କରିବା। କାନ୍ଧକୁ ଏଇଭଳି ଡବଲ୍ ସିଲେଇ କରିବେ, ଦୁଇଟି ଯାକ କାନ୍ଧ ସେହିପରି ଜଏଣ୍ଟ କରିଦେବେ। କାନ୍ଧ ସିଲେଇ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମର ଏମିତି ନଖ ଦ୍ୱାରା ତାକୁ ଟିକେ ସେଟ୍ କରିଦେବା, ନାହିଁ ତ ପରେ ଆଇରନ୍ କଲେ ଚଳିବ। ଆଉ ଏବେ ଫ୍ରେଣ୍ଡସ୍, ତାକୁ ଆମର ଯେଉଁ ତଳ ପଟି ଗୁଡ଼ିକ ଥିଲା, ମୁଁ ଏଠି ଡବଲ୍ ଫୋଲ୍ଡ କରି କପଡ଼ା ଥିଲା ତ ଡବଲ୍ ଫୋଲ୍ଡ କରି ତଳେ ନେଇଥିଲି। କାହିଁକି ତଳେ ଅସ୍ତର ଦେଇଦେଲେ କ'ଣ ହୁଏ କି ଯେତେବେଳେ ଆମେ ବସିବା ଇଏ ହେବା ତା ଫୋଲ୍ଡ ହେଇ ତଳ ଯେଉଁ ଅସ୍ତର କପଡ଼ା ଦେଖାଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏଇଟା ଭିତରେ ଅସ୍ତର କପଡ଼ା ରଖି ଏଭଳି ଆମକୁ ପଟିଟିକୁ ପ୍ରଥମେ ସେଟ୍ କରିବାକୁ ପଡ଼ିବ, କାହିଁକି ସିଲେଇ କପଡ଼ା ବହୁତ ସ୍ଲିପ୍ କରେ। ଏଇଭଳି ଦୁଇଟି ଯାକ ପଟିକୁ ଆମେ ସେଟ୍ କରିଦେବା, ତାକୁ ଭିତରେ ଅସ୍ତର ଦେଇ ଏମିତି କଭର୍ କରିଦେବା। ତାପରେ ଆମେ ଯେଉଁ ଯେତିକି ଚଉଡ଼ା ଆଉ ଆମର ଦରକାର ଥିବ ସେଇ ଅନୁସାରେ ଆମେ ମେଜରମେଣ୍ଟ କରି ତାକୁ ଏକ୍ସଟ୍ରା କପଡ଼ା ଗୁଡ଼ିକୁ କଟିଂ କରି ବାହାର କରିଦେବା। ଏବେ ଆମର ପଟି ଦୁଇଟି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଆପଣଙ୍କର ପଟି ସମାନ ଭାବରେ ମାପି ନିଅନ୍ତୁ, ଛୋଟ ବଡ଼ ତ ନାହିଁ, ସେଥିପାଇଁ ଚେକ୍ କରି ତାକୁ ଲଗେଇବେ। ଏମିତି ଟିକିଏ ଆଗକୁ ବଢ଼େଇକି ଫ୍ରେଣ୍ଡସ୍, ଯେଉଁ ପଟିଟି ଆମର ବନେଇଲେ ବଡ଼ିଠୁ ଟିକିଏ ଆଗକୁ ବଢ଼େଇକି ଦେବେ, କାହିଁକି ନା ତ ସମାନ ଭାବରେ ଯଦି ଆପଣ ଲଗେଇ ଷ୍ଟିଚ୍ କରିଦେବେ ହେଲେ ସେଇଟା ସିଲେଇ କରିସାରିବା ପରେ ଛୋଟ ପଡ଼ିଯାଏ। ସେଥିପାଇଁ ତାକୁ ଟିକିଏ ଆଗକୁ ବଢ଼େଇକି ପଟିଟି ଲଗେଇବେ। ତା ଉପରେ ଏବେ ଗୋଟିଏ ଚାପ ସିଲେଇ ଆମେ ପକାଇଦେବା କି ଏଇଟା ଭଲରେ ମଜବୁତି ରହିବ ଆଉ ଯଦି ସିଲେଇ କପଡ଼ା ପରେ ଖୋଲି ନଯାଏ ସେଥିପାଇଁ। ଏବେ ସେହିପରି ଭାବେ ଟିକିଏ ପଟିକୁ ଆଗକୁ ବଢ଼େଇ ଏପଟ ସାଇଡ଼୍ ବି ଲେଫ୍ଟ ଆଉ ରାଇଟ୍ ସାଇଡ଼୍ ଦୁଇ ସାଇଡ଼୍ ଯାକ ଆମେ ପଟି ଜଏଣ୍ଟ କରିଦେଲେ। ତା ଉପରେ ମଧ୍ୟ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇବା ଆଗରୁ ଫ୍ରେଣ୍ଡସ୍ ଟିକେ କଟ୍ କରିଦେବେ। କଟ୍ କରିବା ଦ୍ୱାରା କ'ଣ ହୁଏ, ଆମର କପ୍ଟି ଭଲ ଭାବରେ ବସିଥାଏ। ଯେଉଁ ପଟିଟି ଏମିତି ପୁରା ପ୍ଲେନ୍ ଭାବରେ ସିଲେଇ ହୋଇଥାଏ। ଏକ୍ସଟ୍ରା ପଟି ଆମର ଯେଉଁଠି ବଞ୍ଚିଗଲା ତାକୁ କାଟି ଆମେ ସମାନ କରିଦେବା। ଆଉ ସୂତା ଫ୍ରେଣ୍ଡସ୍, ଆପଣ ସିଲେଇ କଲାବେଳେ ସବୁବେଳେ ଲମ୍ବା ସୂତା ବିଲକୁଲ ରଖିବେନି। ଯେଠି ସାଙ୍ଗେ ସାଙ୍ଗେ ସିଲେଇ ସାରିବା ପରେ ସେଇ ସୂତାକୁ କାଟି ଫିନିସିଂ କରିଯିବେ। ଏବେ ଦେଖନ୍ତୁ, ଆମର କାଜପଟି ପାଇଁ ଏମିତି ଡବଲ୍ ଫୋଲ୍ଡରେ ଅସ୍ତର କପଡ଼ା ନେଇକି ତାକୁ ଭିତରକୁ ମୋଡ଼ି ଫୋଲ୍ଡ କରିଦେଇଛି। ଫୋଲ୍ଡ କରିବା ପରେ ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆପଣଙ୍କର ରହିବ, ଗୋଟେ ହୁକ ପଟି ରହିବ। ଆଉ ଆପଣଙ୍କର କାଜପଟି ପାଇଁ 2 ଇଞ୍ଚ ଚଉଡ଼ା ଆଉ ଆମର ଯେତିକି କାଜପଟି ଥିବ ତାର ଲମ୍ବା ନେଇଯିବେ। ତାକୁ ତଳେ ଅସ୍ତର ରଖି ଏଇଭଳି ପ୍ରଥମେ ଓଲଟା ପଟୁ ସିଲେଇ କରିଦେବେ। ଓଲଟା ପଟରେ ଜଏଣ୍ଟ କରି ତାକୁ ପୁଣି ଫ୍ରଣ୍ଟ ସାଇଡ଼କୁ ଏମିତି ମୋଡ଼ି ଡବଲ୍ ଫୋଲ୍ଡ କରି ତା ଉପରେ ଚାପ ସିଲେଇ ପକାଇବେ। ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମର ଦୁଇ ପଟର ସାଇଡ଼ର ପଟି ବି ଠିକ୍ ଫିନିସିଂ ଆସିବ ଆଉ ମଜବୁତି ରହିବ। ତା ସାଇଡ଼ରେ 2 କ୍ୱାର୍ଟର ଛାଡ଼ି ଆଉ ଗୋଟେ ସିଲେଇ ପକାଇ ଦିଅନ୍ତୁ। ଆମ ତା ଭିତରେ ଆମର ହାଇ ହୁକ୍ ସବୁ ରହିବ। ତାପରେ ଆମର ଏକ୍ସଟ୍ରା ପଟି ଯେଉଁ ବାହାରିଥିବ ତାକୁ କଟିଂ କରିଦେବା। ଏବେ ଆମର ଦୁଇଟି ଯାକ ପଟି ସମାନ ଅଛି ନା ନାହିଁ ଚେକ୍ କରି ଯେତିକି ବଳକା ଥିବ ତାକୁ କାଟି ବାହାର କରିଦେବା। ଏବେ ଆମେ ହ୍ୟାଣ୍ଡସରେ କୁଲ ହାତ କରିବା, ସେଥିପାଇଁ ମୁଁ ଏଠି ମଝିରେ ବର୍ଡ଼ର ଅଛି, ବର୍ଡ଼ର ଛାଡ଼ି ବର୍ଡ଼ର ଆଉ ଇଏର ମଝିରେ ଏମିତି ଉପରୁ 2.5 ଇଞ୍ଚ ଛାଡ଼ି ଏମିତି ମାର୍କିଂ କରିଦେଇଛି। ଫ୍ରେଣ୍ଡସ୍, ଆମର ଚେକ୍ କରିନେବା କି ବର୍ଡ଼ର କେତେ ଡିଷ୍ଟାନ୍ସରେ ଏଇଟା ରହୁଛି। ଏବେ ଏକୁ ଏମିତି କଟିଂ କରିଦେବା। କଟିଂ କରି ତା ଉପରେ ହାତକୁ ରଖି ଏଇଟା ଏମିତି ଡବଲ୍ ଫୋଲ୍ଡ ଥିଲା ଫ୍ରେଣ୍ଡସ୍ ଦୁଇଟି ଯାକ ହାତର, ତ ଆମେ ବାହାର କରି ଅଲଗା କରିଦେବା। ତାପରେ ଏକୁ ବି ଏଇଭଳି ପିନ୍ ଦ୍ୱାରା ସେଟ୍ କରିଦେବେ। ତଳ ଉପରେ ଦୁଇଟି ପିନ୍ ଲଗେଇଦେବେ। ପିନ୍ ଲଗେଇଲେ ଆମର କପଡ଼ା ଏକଦମ ସ୍ଲିପ୍ କରିବନି। ତାପରେ ଆମେ ଧୀରେ ଧୀରେ ତାକୁ ଏମିତି ବୁଲେଇ ବୁଲେଇ ଆମର ଯେଉଁ ଆକାରରେ କୁଲ ହ୍ୟାଣ୍ଡସର ଇଏଟି ହେଇଛି ତାକୁ ସେଇଭଳି ସେପ୍ରେ ଆମେ ଷ୍ଟିଚ୍ କରିଦେବା। ଷ୍ଟିଚ୍ କରି ତାକୁ କଟିଂ କରିଦେବା। ସୂତା ଆଗ ତଳ ଉପର କଟିଂ କଲା ପରେ ତାକୁ ଯେଉଁ କପଡ଼ାଟି ଅଛି ଆମର ମଝିରେ ତାକୁ କଟିଂ କରିବା। 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ଫ୍ରେଣ୍ଡସ୍ କଟିଂ କରିବେ। ଏବେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା ପୁରା ଡିଜାଇନରେ। ତାପରେ ଏଇ ଯେଉଁ କୋଣ ଅଛି, କୋଣ ସାଇଡ଼ରୁ ଇଏ କରିବା। ତାପରେ ଗୋଟେ ସାଇଡ଼ରୁ ଫ୍ରେଣ୍ଡସ୍ ଏମିତି କପଡ଼ା ସେ ଭିତରକୁ ପୂରେଇ ସେକରକୁ ଟାଣିଦେଲେ ସବୁ କପଡ଼ା ବାହାରିଯିବ। ଆମର ସିଲେଇଟି ଭିତରକୁ ରହିଗଲା, ଉପର ଆଉ ତଳର ମାନେ ପରିଷ୍କାର ବି ରହିଲା, ଆଉ ତାପରେ ଆମର ଡିଜାଇନଟି ବି ସେପ୍ରେ ବାହାରିଗଲା। ଏହିପରି ମେଥଡ଼ରେ ଫ୍ରେଣ୍ଡସ୍ ଆପଣମାନେ କରିପାରିବେ। ଯଦି ଏଇ ଜାଗାରେ ବର୍ଡ଼ର ଲଗେଇବାର ଥିବ ହେଲେ ଆପଣ ଲେସ୍ ଫେସ୍ ଦ୍ୱାରା ବି ସେଟ୍ କରିପାରିବେ। ଏଠି ସେ ମୋ କଷ୍ଟମର ମାନେ ଏମିତି ପେନ୍ ରଖିବାକୁ କହିଥିଲେ, ସେଥିପାଇଁ ମୁଁ ମୋର ରଖିଦେଲି। ଏବେ କପଡ଼ା ଆମେ 2 2.5 ଇଞ୍ଚର, 2 ଇଞ୍ଚର ଏମିତି ଚଉଡ଼ାରେ ନେଇ ଫ୍ରେଣ୍ଡସ୍ ତାକୁ ମୁଁ ପ୍ରଥମେ ସିଲେଇ କରିଦେଲି। ତାପରେ ଆମେ ଛୋଟ ଛୋଟ କୁଞ୍ଚି ଦେଇ ଏମିତି ସ୍କ୍ରୁ ଡ୍ରାଇଭର ଗୋଟେ ଧରିକି ରାଇଟ୍ ସାଇଡ଼୍ରେ ଆପଣ ଏମିତି ଫୋଲ୍ଡ କରି ଚାଲିବେ। ଗୋଟେ ସାଇଡ଼୍ରେ ଫୋଲ୍ଡ କଲେ ତେଢ଼ା ହେଇଯିବ। ଆଉ ଏମିତି ବି ସିଲ୍କି କପଡ଼ା ଏମିତି ଛୋଟ ଛୋଟ କୁଞ୍ଚି ସବୁ ପକାଇଦେବେ। କାହିଁ କୁଞ୍ଚି ବି ସେ ବର୍ଡ଼ରରେ କୁଞ୍ଚି ଦେବାକୁ ସେ ରହିଥିଲେ ହେବେ। ବେଶୀ ଚଉଡ଼ା ରଖିବେନି ଫ୍ରେଣ୍ଡସ୍, ହାତରେ ବେଶୀ କୁଞ୍ଚି ଏଠି ଦେଲେ ଅଳ୍ପ ପର୍ଯ୍ୟନ୍ତ ହାତରେ ଆପଣଙ୍କୁ ଭଲ ଲାଗିବନି। ସେଥିପାଇଁ ଏମିତି 1 ଇଞ୍ଚ ଚଉଡ଼ାର ଆପଣ କୁଞ୍ଚି ଯେମିତି ଆପଣଙ୍କର ଆସିବ ସେମିତି ବନେଇବେ। ଏବେ ଏଟାକୁ ଆମେ ଏମିତି ରଖିବା ସିଧା ପଟେ, ସିଧା ପଟେ କୁଞ୍ଚିକି ରଖି ତାପରେ ଓଲଟେଇକି ଅସ୍ତରର ଯେଉଁ ତଳ ସାଇଡ଼ଟା ଆମେ ତା ଉପରେ ରଖି ତିନୋଟି ଯାକ କପଡ଼ାକୁ ଏଇଭଳି ଚାପି ରଖି ସିଲେଇ କରିବା, ଯାହାଦ୍ୱାରା କି ଆମର ଯେଉଁ କଟିଂ ବାଲା କୁଚି ସାଇଡ଼ଟା ସେ କପଡ଼ା ଭିତରକୁ ଚାଲିଯିବ ଏବଂ ଆମର ବ୍ଲାଉଜଟି ଫିନିସିଂ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଯେତିକି ଲମ୍ବାରେ ଆପଣଙ୍କର ଦରକାର ଥିବ ଆପଣ ତାକୁ କଟ୍ କରି ଏଇଭଳି ଲଗେଇବେ। ଲଗେଇବା ପରେ ତାକୁ ପୁଣି ପାଲଟି କରିଦେବେ। ପାଲଟି କରିଦେଲେ ଆମର କୁଞ୍ଚିଟି ଭଲ ଭାବରେ ବାହାରିଯିବ। ଏବେ ଦେଖନ୍ତୁ, ସେଇଭଳି ଯେମିତି ଆମେ ପାଲଟି କରିଥିଲେ, ଏବେ ଏମିତି ପାଲଟି କରିଦେଲେ ଆମର ଦେଖନ୍ତୁ ତଳ ଆଉ ଉପର ଦୁଇଟା ଯାକ ଫିନିସିଂ ଆସିଲା। ଯେଉଁ କୁଞ୍ଚିର ଏକ୍ସଟ୍ରା କପଡ଼ା ଯେଉଁ ଭିତରେ ରହିଗଲା, ଆମର ବ୍ଲାଉଜଟି ଭଲ ଫିନିସିଂ ଆସିବ। ତା ଉପରେ ଏବେ ଚାପ ସିଲେଇ ଆମେ ପକାଇଦେବା। ତାପରେ ଆମେ ବ୍ଲାଉଜ ଫିଟିଂ ମାପ ଜାଣିବା ପାଇଁ ଆମର କମର ଥିଲା 30 ଇଞ୍ଚ, ତ 30ର 4 ଭାଗରୁ ଭାଗ 7.5ରେ ମାର୍କିଂ କଲି। ଏଠି ଛାତି ଅଛି 32, ହେଲେ 32ର 4 ଭାଗରୁ ଭାଗ ହେଲା 8। ଏଇଭଳି ଆମେ ଦୁଇ ସାଇଡ଼ରୁ ଏଠି ମେଜରମେଣ୍ଟ କରିକି ଆମେ ଚିହ୍ନ କରିଦେବା। ଚିହ୍ନ କଲା ପରେ ଆମେ ହାତ ଜଏଣ୍ଟ ପାଇଁ ଦେଖନ୍ତୁ ଏଇଭଳି ଏଇଟା ଫ୍ରଣ୍ଟ ସାଇଡ଼ର ହାତ ଯେଉଁଟା ଗହିରିଆ ଅଛି, ଏ ଫ୍ରଣ୍ଟକୁ ଫ୍ରଣ୍ଟ ସାଇଡ଼ରେ ଜଏଣ୍ଟ କରିବେ। ଏମିତି ଧରି ପ୍ରଥମେ କାଖ ସେପ୍ ଲମ୍ବା ଆଉ ହାତର ଲମ୍ବା ଚେକ୍ କରିନେବେ, ଠିକ୍ ଅଛି ହେଲେ ଏଇଭଳି ଆପଣ ତାକୁ ଜଏଣ୍ଟ କରିବେ। ଯଦି ସାନ ବଡ଼ ହେଉଥାଏ ହେଲେ ପ୍ରଥମେ ମଝିରୁ ଷ୍ଟାର୍ଟ କରିବେ। ମଝିରୁ ଷ୍ଟାର୍ଟ କରି କାଖ ପର୍ଯ୍ୟନ୍ତ ଆସିବେ, କାଖ ତଳ ପର୍ଯ୍ୟନ୍ତ, ତାପରେ ପୁଣି ଡବଲ ସିଲେଇ କରି ସେକରକୁ ଯିବେ। ମୋର ସମାନ ଥିଲା, ସେଥିପାଇଁ ମୁଁ ଫ୍ରେଣ୍ଡସ୍ ପ୍ରଥମରୁ ଏମିତି ଲଗେଇଦେଲି, ଯେମିତିକି ଆମର ଯେଉଁ ଫୁଲ୍ ହ୍ୟାଣ୍ଡ ପୁରା ହାତର କାନ୍ଧର ମଝିରେ ଯେମିତି ରହିବ, କାନ୍ଧ ତଳକୁ, ସେଥି ପ୍ରତି ଯେମିତି ଏପଟ ସେପଟ ନ ହୁଏ ସେଥିପ୍ରତି ଧ୍ୟାନ ଦେବେ। ହେଲା ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ହାତ ଜଏଣ୍ଟ ହେଇଗଲା। ହାତ ଜଏଣ୍ଟ ହେଇଗଲା ପରେ ଆପଣ ତାକୁ ଯେଉଁ ଫିଟିଂ ମାପ ଆମେ କରିଥିଲେ, ସେଇ ଫିଟିଂ ମାପ ଅନୁସାରେ ସେଇ ଦାଗି ଅନୁସାରେ ସେଇଠୁ ଆମେ ସେମିତି ଧରି ଡାଇରେକ୍ଟ ସିଲେଇ କରିବା। ଏମିତି ସିଲେଇ କରିବା ଦ୍ୱାରା କ'ଣ ହୁଏ କି ଆପଣ ଯେତେବେଳେ ଯଦି ମୋଟା ପତଳା କେତେବେଳେ ହେଇଯାଆନ୍ତି ବା ଢିଲା ଟାଇଟ୍ କରିବାକୁ ଚାହୁଁଥିଲେ ଆପଣ ଏଇଭଳି ସୁବିଧା ଭାବରେ କରିପାରିବେ। ଏବେ ଆମର ହାତ ମହୁରୀଟା ଚେକ୍ କରିନେବା। ହାତ ମହୁରୀ ତା'ର 10 ଅଛି, 10.2, 10.2, ତ ଆମେ ତା'ର ଅଧା ହେଲା 5.1 ବା 5 ପଏଣ୍ଟରେ ଆପଣ ଏଇଭଳି ଟିକେ ଏଇଠି ଷ୍ଟାର୍ଟିଂରେ ରଫ୍ ଷ୍ଟିଚ୍ କରି ତାପରେ ତା 2 କ୍ୱାର୍ଟର ଛାଡ଼ି ଆଉ ଗୋଟେ ସିଲେଇ ପକାଇଦେବେ। ଏମିତି ଦୁଇ ତିନୋଟି ସିଲେଇ ପକାଇଦେବେ କି ସେ କଷ୍ଟମରର କିଛି ଅସୁବିଧା ନ ହୁଏ ବା ନିଜ ପାଇଁ କରିବେ ହେଲେ ପରେ ଯଦି ଖୋଲାଖୋଲି କରିବାକୁ ସୁବିଧା ହେବ, ସେଥିପାଇଁ ଏମିତି ତିନୋଟି ଷ୍ଟିଚ୍ ମୁଁ ପକାଇ ଦେଇଛି। ଏଇଭଳି ଭାବେ ଆମେ ଅଲଗା ସାଇଡ଼୍ରେ ମଧ୍ୟ ସେହିପରି ଷ୍ଟିଚ୍ କରିଦେବା। ସିଲେଇ ପ୍ରୋସେସ୍ ଫ୍ରେଣ୍ଡସ୍ ଆପଣ ପୁରା ଧ୍ୟାନରେ ଦେଖିବେ, କେଉଁଟା ପରେ କ'ଣ ହେଉଛି ସେଇଟା ଧ୍ୟାନରେ ରଖିବେ ଆଉ ବାରମ୍ବାର ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖିବାକୁ ଚେଷ୍ଟା କରନ୍ତୁ। ଏଇଭଳି ଆମର ଏଇ ହାତଟି ମଧ୍ୟ ଚେକ୍ କରିନେବା। 5.1ରେ ଆମେ ମାର୍କିଂ କରି ବା ଏମିତି ଆପଣ ହାତ ଦେଇ ସେଠି ଏମିତି ଷ୍ଟିଚ୍ କରି ଚାଲିବେ। ଏଇଭଳି ଏଇ ସାଇଡ଼୍ରେ ମଧ୍ୟ ତିନୋଟି ଷ୍ଟିଚ୍ କରିଦେବେ। ଏବେ ଆମର ଗଳାର ବର୍ଡ଼ର ପାଇଁ ମୁଁ ଏଠି 1.5 ଇଞ୍ଚ ଚଉଡ଼ାର କ୍ରସ୍ ପଟି ନେଇଛି। କ୍ରସ୍ ପଟି ସବୁବେଳେ ଗଳାରେ ୟୁଜ୍ କରିବେ, ନହେଲେ ସିଧା ପଟି ନେଲେ ଗଳା ଭଲରେ ବସିବନି। ତାକୁ ବର୍ଡ଼ରଟା କଫି କଲର୍ର ଥିଲା, ସରି, ଶାଢ଼ୀର ବର୍ଡ଼ର, ଶାଢ଼ୀର ବଡ଼ି, ତ ସେଥିପାଇଁ ମୁଁ କଫି କଲର୍ ବର୍ଡ଼ର ଦେଇଦେଇଛି। ତାକୁ ଏଇଭଳି ଭାବେ ଜଏଣ୍ଟ କରିବେ। ଏଇଭଳି ଭାବେ ଜଏଣ୍ଟ କରି ତାକୁ ପ୍ରଥମେ ପଟିଟିକୁ ସମାନ କରି କାଟିଦେବେ। କାଟିଦେଲା ପରେ ତାକୁ ଗୋଟେ ସାଇଡ଼ରୁ 2-3 କ୍ୱାର୍ଟର ମୋଡ଼ି ତାକୁ ଏମିତି ସିଲେଇ କରିଦେବା। କାହିଁକି ଆମେ ବର୍ଡ଼ର ଲଗାଇବା ସାରିବା ପରେ ମୋଡ଼ିଲେ ମୋଡ଼ି ପାରିବେନି ଆପଣ, କମ୍ ଯେତେବେଳେ ହେଇଯିବ କପଡ଼ା ଆଉ ସାଇଜ୍ ହେଇଯିବ। ତଥାପି ଏବେ ଚେକ୍ କରି ଆମେ ପଟିଟିକୁ ଭଲ ଭାବରେ ସାଇଜ୍ କରି କାଟି ନେବା। ପଟିଟିକୁ କାଟି ନେବା ପରେ ହେଲେ ଆମେ ପୁଣି ଏବେ କ'ଣ କରିବା ନା, ଆମ ଯେଉଁ ଗଳାରେ ପୁରା ପତଳା ବର୍ଡ଼ର, ଯେତେ ପତଳା ବର୍ଡ଼ର ଆପଣ ଚାହିଁଲେ ବି ଆପଣ କରିପାରିବେ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏମିତି ତାକୁ ଟିକିଏ ପଟିଟିକୁ ବଢ଼େଇକି ରଖିବେ। ପଟିଟିକୁ ବଢ଼େଇକି ରଖି ଆମର 2 କ୍ୱାର୍ଟର ଡିଷ୍ଟାନ୍ସ ରଖି ପଟିଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରି ଚାଲିବେ। ସବୁ ଜାଗାରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଗଳାରେ ଆପଣ ସମାନ ଡିଷ୍ଟାନ୍ସରେ ସିଲେଇ କରିବେ, ଅଧିକା ବେଶୀ କରିବେନି। ଯେଉଁଠି ଯେମିତି ଥିଲା ଆମର ସେଇଭଳି ଇଏ କରିବେ, ଷ୍ଟିଚ୍ କରିବେ। ଏବେ ଦେଖନ୍ତୁ, ଆମର ଏଇଠି ହେଇଗଲା। ୟା ଆମର ପତଳା ପାଇପିନ୍ ପାଇଁ ମୁଁ ଏଠି ପାଇପିନ୍ ଡୋରି ୟୁଜ୍ କରିଛି। ଆପଣ ଚାହିଁଲେ କରିପାରିବେ। ତା ବଣ୍ଡେଲ ଫ୍ରେଣ୍ଡ 30-35 ଟଙ୍କା ଏମିତି ପଡ଼େ। 35 ଟଙ୍କା, ଏବେ ବୋଧେ 40 ଟଙ୍କା ହେଇଥିବ। ମୁଁ ଏକାଥରେ 5-6 ଡୋଲି ନେଇ ଆସିଥିଲି ବଲ୍। ଆଉ ତାପରେ ଏବେ ଆମର ଷ୍ଟିଚ୍ ହେଇଗଲା। ଏବେ ଆମେ ଟିକେ ଟିକେ କଟ୍ ଲଗେଇଦେବା। କଟ୍ ଲଗେଇଦେଲେ ଆମର ପଟିଟି ଭଲ ଭାବରେ ବସିବ। ଏମିତି ଟିକେ 3-4 ଇଞ୍ଚ ଡିଷ୍ଟାନ୍ସ ରଖି ଆପଣ ଟର୍ନ ଜାଗା ମାନଙ୍କରେ କମ୍ ସେ କମ୍ ଲଗେଇଦେବେ, ଯେମିତି ସିଲେଇ ଟଚ୍ ନ କରେ। ଆଉ ଏକ୍ସଟ୍ରା ପଟିକୁ ଆମେ କଟିଂ କରିଦେବା। ଏବେ ଆମର ସେ ଦେଖନ୍ତୁ, ଏମିତି ଡୋରି ଯେଉଁ ଆମର ଅଛି, ତାକୁ ପାଇପିନ୍ ପାଇଁ ପାଇପିନ୍ ଡୋରି ଅଛି, ତାକୁ ଭିତରେ ରଖି ଏମିତି ମୋଡ଼ିଦେବେ। ତାପରେ ଏମିତି ଫୋଲ୍ଡ କରି ତାକୁ ତା ଉପରେ ତା ମଝିରେ ମଝିରେ ଯେମିତି ସାଇଡ଼୍ ସାଇଡ଼୍ ପୁରା ସିଲେଇ କରିଦେବେ, ଯେମିତି ଏକଦମ ଦେଖାଯିବନି। ଏପଟ ସେପଟ ଦେବେନି ଫ୍ରେଣ୍ଡସ୍। ଆପଣ ଲଗେଇଲେ ଆପଣ ଜାଣିପାରିବେ କିଭଳି ଭାବରେ ଏଇଟା ଏତେ ସୁନ୍ଦର ଭାବରେ ଫିନିସିଂ ହେଇକି ବସିଯିବ। ଏବେ ଫ୍ରେଣ୍ଡସ୍, ଆମର ଧୀରେ ଧୀରେ ଯେତେବେଳେ ଡୋରିକୁ ଭଲ ଭାବରେ ସେଟ୍ କରି ସେ ଆମର ପାଇପିନ୍ ଭିତରେ ଆଉ ତାକୁ ଟାଣି ଟାଣି ଟିକେ ଟାଣିବେ, ଯେମିତିକି ଆମର କିଛି କୁଚି କୁଚି ପ୍ଲେଟ୍ ନ ରହେ। ବେଶୀ ଟାଣିବେନି, ବେଶୀ ଟାଣିଲେ ପୁଣି ଅସୁବିଧା ହେଇଯିବ। ହେଲା ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ପୁରା ଆମର ଗଳାରେ ପୁରା ରାଉଣ୍ଡ କରି ଆମେ ଏମିତି ପାଇପିନ୍ ଡୋରିକୁ ଦେଇ ଚାଲିବା ଟିକେ ଟିକେ ରହି ରହି। ସେତେବେଳେ ମେସିନ୍ ଆପଣ ସ୍ପିଡ଼ କମ୍ କରିଦେବେ ପାଇପିନ୍ ଲଗାଇବା ବେଳେ। ଏବେ ଆମର ଏଇଟା ଫିନିସିଂ ହେଇଗଲା ଫ୍ରେଣ୍ଡସ୍। ଏବେ ଆମେ ଲଟକନ୍ ବନେଇବା। ଲଟକନ୍ ପାଇଁ ଆମେ ଏଠି ଏମିତି ପ୍ରଥମେ ସ୍କୋୟାର ପିସ୍ରେ ଆପଣ ନେଇଯିବେ। ଯେତିକି ଆପଣ ଲମ୍ବା ବା ଯେତିକି ବଡ଼ ସାଇଜ୍ କରିବାର ଥିବ, 2.5 3 ହେଲେ ତାକୁ ନେଇ ଏମିତି ଟ୍ରାଙ୍ଗଲ୍ ଟାଇପ୍ର କାଟିଦେବେ। ଦୁଇଟି କପଡ଼ା ଦୁଇ ପିସ୍ କରି। ମୁଁ ଏଠି 2.5 ଇଞ୍ଚ ଲମ୍ବା, 2.5 ଇଞ୍ଚ ଚଉଡ଼ାର ନେଇଛି। ତାପରେ ତାକୁ ଏମିତି ଟ୍ରାଙ୍ଗଲ୍ କରି କାଟି ଦେଇଛି। ତା ଉପରେ ମୁଁ କୁଞ୍ଚି କରି ଯେଉଁ ରଖିଥିଲି, ଏ କୁଞ୍ଚିଟିକୁ ଆମେ ପ୍ରଥମେ ଲଗେଇଦେବା। ଏଇଭଳି ଆମେ ଦୁଇଟି ଯାକ ଲଟକନ୍ କପଡ଼ାରେ ତାକୁ ପ୍ରଥମେ ଲଗେଇ ସିଧା ପଟେ ଲଗେଇବେ ଫ୍ରେଣ୍ଡ, ସିଧା ପଟେ ରଖି ଲଗେଇବେ। ତାପରେ ତାକୁ ଓଲଟେଇ ତାପରେ ଚାପ ସିଲେଇ ପକେଇଦେବା। ଏ ମଝିରୁ ତାକୁ କଟିଂ କରିଦେବା। ତାପରେ ତାକୁ ଓଲଟେଇ ତାପରେ ଚାପ ସିଲେଇ ପକାଇବା। ଆମର ଫିନିସିଂଟି ଭଲ ଭାବରେ ଆସିବ, କୁଞ୍ଚିଟି ଭଲରେ ବସିଯିବ। ଦେଖନ୍ତୁ, ଏବେ କୁଞ୍ଚିଟି ଆମର ରେଡ଼ି ହେଇଗଲା। ତାପରେ ଏପଟେ ବି କୁଞ୍ଚିଟି ରେଡ଼ି ହେଇଗଲା। ଏବେ ମୁଁ ଡୋରି, ଲଟକନ ଡୋରି ପାଇଁ ଡୋରି, ରେଡ଼ିମେଡ଼ ଡୋରି ନେଇଯାଇଛି। ତାକୁ ମଝିରେ ରଖି ଏଇଭଳି ଦୁଇ ଫୋଲ୍ଡ କରିଦେବେ। ଟିକିଏ ବଢ଼େଇକି ରଖିଦେବେ ଫ୍ରେଣ୍ଡସ୍ ତାକୁ, ଯେମିତି ଭଲରେ ଦେଖାଯିବ ଆଉ ସିଲେଇ କରିବା ପାଇଁ। ତାପରେ ତାକୁ ଏଇଭଳି ସାଇଡ଼ରୁ ତେର୍ଛା ଭାବରେ ଇଏ କରି ସେଠି ଟିକେ ରଫ୍ ଷ୍ଟିଚ୍ କରିଦେବେ ଯେଉଁଠି ଆମର ଡୋରି ଅଛି, ଆଉ ତାକୁ ଡବଲ୍ ସିଲେଇ ମାରିଦେବେ। ଏବେ ଏଇଭଳି ଭାବେ ଦୁଇଟି ଯାକ ଆମେ ଲଟକନକୁ ରେଡ଼ି କରିଦେବା ଭିତରେ ଡୋରି ରଖି। ଡୋରି ପାଖରେ ଆପଣ ଟିକିଏ ରଫ୍ ଷ୍ଟିଚ୍ କରିଦେବେ। ଏବେ ଡବଲ୍ ସିଲେଇ କରି ଦୁଇଟି ଯାକ ଫିନିସିଂ ହେଇଗଲା। ଆମେ ତାକୁ ଏବେ ପାଲଟି କରିଦେବା।
ଏକ୍ସଟ୍ରା କପଡ଼ା ଡୋରିକୁ ଆମେ କଟିଂ କରିଦେବା, ତାକୁ ଏବେ ପାଲଟି କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆରାମସେ ଇଜିଲି ଆପଣଙ୍କର ବାହାରିଯିବ। ଏତେ ସୁନ୍ଦର ଲଟକନ ଆମର ଏବେ ତିଆରି ହେଇଗଲା। ଏବେ ତାକୁ ଆମେ ସେ ବ୍ଲାଉଜରେ ଫିକ୍ସ କରିବା। ଯେମିତି କାନ୍ଧ ସିଲେଇଠୁ 2 ଇଞ୍ଚ 2.5 ଇଞ୍ଚ ଛାଡ଼ି ଆପଣ ତାକୁ ଏମିତି ଲଗେଇ ରଫ୍ ଷ୍ଟିଚ୍ ମାରି ଫିନିସିଂ କରିନିଅନ୍ତୁ, ସେଟ୍ କରିଦିଅନ୍ତୁ। ଏବେ ଅଲଗା ସାଇଡ଼୍ରେ ବି ସେମ୍ ଡିଷ୍ଟାନ୍ସରେ ଆମେ ମାର୍କିଂ କରି ବା ଏମିତି ହାତରେ ଧରି ଆପଣ ଡୋରିଟିକୁ ଲଗେଇଦେବେ। ତାପରେ ତାକୁ ଫିନିସିଂ କରିଦେବେ, ସେଟ୍ କରିଦେବେ। ସେଠି ଫିନିସିଂ କରି ସେଟ୍ କରିଦେବେ। ଏବେ ଆମର ଦୁଇଟି ଯାକ ଲଟକନ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ତାପରେ ଆମେ ହେମିଂ କରି ହୁକ ଫୁକ ଲଗେଇଦେବା, ଆଇରନ୍ ମାରି ରେଡ଼ି କରିଦେବା ଫ୍ରେଣ୍ଡସ୍। ଏବେ ଦେଖନ୍ତୁ ତାର ଫାଇନାଲ୍ ଲୁକ୍। ଏଇଟା ଆପଣଙ୍କର ଫ୍ରଣ୍ଟ ସାଇଡ଼୍, ହାତର ପ୍ରିଲ୍ ଦେଖନ୍ତୁ। ତାପରେ ଏଇଟା ଆମର କୁଲ୍ ହ୍ୟାଣ୍ଡସର ଯେଉଁ ଡିଜାଇନଟା। ଏବେ ଆମର ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଏଇଭଳି ଫ୍ରେଣ୍ଡସ୍, ଆପଣଙ୍କର ସିମ୍ପଲରେ କେତେ ସୁନ୍ଦର।